ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଇଷ୍ଟଭୃତି। ଗତ ଭିଡ଼ିଓରେ ଆମେ ଯଜନ ଓ ଯାଜନ ବିଧାନ କଥା ଜାଣିଛେ। ଆଜି ଜାଣିବା ଇଷ୍ଟଭୃତି କଥା। ତା ପୂର୍ବରୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଅର୍ଜୁନକୁ ଏହି ଇଷ୍ଟଭୃତି କଥା କହିଥିଲେ। ଗୀତା ତୃତୀୟ ଅଧ୍ୟାୟ 12 13 ନମ୍ବର ଶ୍ଲୋକର କଥା। 12 ନମ୍ବର ଶ୍ଲୋକ, ଇଷ୍ଟାନ ଭୋଗାନ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈ ଦତ୍ତା ନ ପ୍ରଦାୟଭ୍ୟୋ ଯୋ ଭୁକ୍ତେ ସ୍ତେନ ଏବ ସଃ। ଏହି ଶ୍ଲୋକର ମାହାତ୍ମ୍ୟ ଜାଣିବା, କିପରି ଇଷ୍ଟଙ୍କୁ ନ ଦେଇ ନିଜେ ପାଇଁ ନିଜ ପାଇଁ ଭୋଗ କରିବା, ରୋଷେଇ କରିବା, ରନ୍ଧନ କରିବା, ଆୟ କରିବା, ଖାଇବା, ଯାହା ଚୋର ଅଟେ ଏବଂ ଚୋର ସମାନ ଦଣ୍ଡ ପାଇବାର ଯୋଗ୍ୟ କଥା କହିଛନ୍ତି। ଇଷ୍ଟାନ ଭଗବାନ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା। ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିଚାଲିବେ। ସେହି ଦେବତାମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ଅର୍ପଣ ନ କରି ସ୍ୱୟଂ ଭୋଗ କରେ, ସେ ଚୋର ହିଁ ଅଟେ ଏବଂ ଚୋର ସମାନ ଦଣ୍ଡ ମଧ୍ୟ ପାଏ। ତୈ ଦତ୍ତା ନ ପ୍ରଦାୟଭ୍ୟୋ ଯୋ ଭୁକ୍ତେ ସ୍ତେନ ଏବ ସଃ। ଯୋ ଭୁକ୍ତେ, ଯିଏ ଭୋଗ କରେ, ସ୍ତେନ ଏବ ସଃ, ସ୍ତେନ ମାନେ ଚୋର, ଚୋର ହିଁ ଅଟେ। 13 ନମ୍ବର ଶ୍ଲୋକ କଥା, ଯଜ୍ଞ ଶିଷ୍ଟାସୀନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଙ୍କ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତାତ୍ ଆତ୍ମକାରଣାତ୍। ଯଜ୍ଞ କରି ସନ୍ତମାନେ ଯେଉଁ ଭୋଜନ କରନ୍ତି ଅବଶିଷ୍ଟ, ତାହାକୁ ଅମୃତ କହନ୍ତି। କିନ୍ତୁ ସାଧାରଣ ମଣିଷ, ଅଜ୍ଞ ମଣିଷ ସେଇ ଯଜ୍ଞ ବା ଦାନ ବା ଇଷ୍ଟଙ୍କର ଅର୍ଥେ ନ ଦେଇ ନିଜେ ନିଜ ପାଇଁ ଯେ ଖାଇବାର ଅନ୍ନ ପଚାନ୍ତି, ସେ ହିଁ ପାପ ହିଁ ଭୋଗ କରେ ହିଁ, ସେ ହିଁ ପାପୀ ଅଟେ। ମାହାତ୍ମ୍ୟ ଏହି ଶ୍ଲୋକର। ଯଜ୍ଞରୁ ବଳିଥିବା ଅନ୍ନକୁ ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେଉଁ ପାପୀ ଲୋକମାନେ ନିଜର ଶରୀର ପୋଷଣ ପାଇଁ ନିଜ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଭୁଙ୍କ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତାତ୍ମ କାରଣାତ୍। ଜାଣିବା ଚାଲନ୍ତୁ ଇଷ୍ଟଭୃତି କଥାର ପ୍ରାସଙ୍ଗ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କିପରି ତାଙ୍କରି ଭାବଧାରାରେ ଜଗତ ପାଇଁ, ସମସ୍ତଙ୍କ ପାଇଁ କିପରି କହିଛନ୍ତି, ଯାହା ଜାଣିଲେ ଆମେ ଜିଣିବା ଏବଂ ଜୀବନର ସରସ ସରସ ସୁନ୍ଦର ଜୀବନ କରିବାର ଉପାୟ ମଧ୍ୟ ଜାଣିବାର ଅଧିକାରୀ ହେବା। ଯଜନ ଯାଜନର ମୂଳ ଭିତ୍ତି ହେଉଛି ଇଷ୍ଟଭୃତି। ଜପ ଧ୍ୟାନ ମନେ ମନେ ସେବାୟ ମୁଖେ ଯାଜନ, ଯାଇ କରିସ୍ ନା କରି ସରେ ତୁଇ ଇଷ୍ଟଭୃତି ପାଳନ। ଦୁଃଖ ଦୈନ୍ୟ ଆପଦ ବିପଦ ରଖ ନଇ ଯା ଆସୁକ, ଦେଖିସ୍ କେମନ ଯାବେଇ ଉବେ ଯତ ଯାଇନା ଥାକୁକ। ଇଷ୍ଟଭୃତି ହେଲା ଡେଲି ଅଫରିଂ, ଅର୍ଥାତ୍ ନିତ୍ୟ ଉତ୍ସର୍ଗ ଅବଦାନ। ନିତ୍ୟ ଉତ୍ସର୍ଗ ଅବଦାନ ଯାହା ସଂଗ୍ରହ କରି ଇଷ୍ଟଙ୍କୁ ନିବେଦନ କରାହୁଏ। ଏଇଟା ହେଲା ପ୍ରାଇମ୍ ଇଗର ଅଫ୍ ଲାଇଫ୍, ଜୀବନର ପ୍ରାଥମିକ ସମ୍ବେଗ। ଏହିଗୁଡ଼ିକ କରିବା ଭିତର ଦେଇ ମହାଭୀତି ଯେଉଁଥିରେ ହୁଏ, ସେଗୁଡ଼ିକୁ ଏଡ଼େଇ ଚଲାଯାଏ। ମହାଭୀତି ମାନେ ଯଦି ମୃତ୍ୟୁ ଭୟ ହୁଏ, ତାହେଲେ ନିଷ୍ଠା ଭରେ ଯଜନ ଯାଜନ ଇଷ୍ଟଭୃତି କରି କରି ମୁଁ ନିର୍ଦ୍ଧାରଣ କରିପାରେ ମରଣର ସୂତ୍ର କ'ଣ, ଅର୍ଥାତ୍ କି କି କାରଣରୁ ମୃତ୍ୟୁ ବା ବିନାଶ ଆସେ। ଇଷ୍ଟ ହେଉଛନ୍ତି ମଙ୍ଗଳର ପୂର୍ବ ପ୍ରତୀକ, ଧର୍ମର ମୂର୍ତ୍ତିମନ୍ତ ବିଗ୍ରହ। ତାଙ୍କୁ ବାଦ ଦେଇ ମଙ୍ଗଳକାମୀ ହେବା ଓ ଧର୍ମାଚରଣ କରିବା ସୁଦୂର ପରାହତ। ସୁତରାଂ ମଙ୍ଗଳର ଭରଣ କରି ଚାଲିବା ହିଁ ଇଷ୍ଟଭୃତି। ପରିପାଳନ ବ୍ୟତୀତ ଇଷ୍ଟପୂଜା, ଯଜ୍ଞ, ତପସ୍ୟା ଇତ୍ୟାଦିର ମାନେ କିଛି ହୁଏ ନା, ଅର୍ଥାତ୍ ତାହା କେବଳ ଅନୁଷ୍ଠାନ ସ୍ୱସ୍ୱବଶରେ ପରିଣତ ହୋଇଥାଏ।
ତାହା କେବଳ ଅନୁଷ୍ଠାନ ସର୍ବସ୍ୱରେ ପରିଣତ ହୋଇଥାଏ। ଯେଉଁ ମୁହୂର୍ତ୍ତରେ ଇଷ୍ଟ ଆମ ଜୀବନରେ ଅନୁପସ୍ଥିତ, ସେହି ମୁହୂର୍ତ୍ତଟା ଫାଙ୍କା ରହିବ ନାହିଁ ତ ଆଉ କ'ଣ? ସେଠାରେ ଘନିଷ୍ଠ ଅନିଷ୍ଟ ବା ଶୈତାନର ପ୍ରବେଶ ହୋଇଥାଏ। ତେଣୁ ସବୁ କ୍ଷେତ୍ରରେ, ସବୁ ସମୟରେ ସବୁକିଛି ହେବା ଦରକାର ଇଷ୍ଟଙ୍କର ଅଭିପ୍ରାୟ ମାଫିକ। ସବୁକିଛି ହେବା ଏବଂ ସବୁ ହେବା ଦରକାର ଯାହା ଇଷ୍ଟଙ୍କର ଅଭିପ୍ରାୟ ମାଫିକ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଇଷ୍ଟଭୃତିକୁ ଜୀବନର ସବୁଠାରୁ ବଡ଼ ଧନ୍ଦା ବୋଲି କହିଛନ୍ତି। ଆମର ଏହି ଜୀବନ ପାଇଁ ଆମେ ସ୍ରଷ୍ଟା ପୁରୁଷ ଈଶ୍ୱର, ମାନବ ଜାତି ତଥା ପାରିପାର୍ଶ୍ୱିକ ସମାଜ ଓ ବିଧି ପ୍ରକୃତି ପାଖରେ ଋଣୀ। ସମସ୍ତଙ୍କର ସେବା ଓ ସହଯୋଗିତା ଉପରେ ଆମର ଅସ୍ତିତ୍ୱ ନିର୍ଭରଶୀଳ। ସେଇ ପରମ ସତ୍ତାଙ୍କ ଦୟାରେ ଆମେ ସମସ୍ତଙ୍କର ସତ୍ତା ସତ୍ତାୟମାନ। ଏହି ସତ୍ତାକୁ ଯଦି ଆମେ ଉପଲବ୍ଧି କରିବା, ତେବେ ସେଇ ପରମ ସତ୍ତାଙ୍କ ପ୍ରତି ଆମର କୃତଜ୍ଞତାର ଅନ୍ତ ନାହିଁ। ଇଷ୍ଟ ହେଉଛନ୍ତି ସେଇ ପରମ ସତ୍ତା, ନିଖିଳ ବ୍ରହ୍ମାଣ୍ଡର ଜୀବନର ଉତ୍ସ। ତାଙ୍କୁ ଭରଣ ପୂରଣ କରିବା ଅର୍ଥ ଆମ ସତ୍ତାକୁ ଭରଣ ପୂରଣ କରିବା। ଲକ୍ଷେ ଧନ୍ଦାରେ ମନଟି ବ୍ୟସ୍ତ, ଲକ୍ଷେ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ନ ବୁଝିଲୁ, ଇଷ୍ଟ ଧନ୍ଦା ନ ବୁଝିଲୁ, ତେବେ କି ଚାହୁଁ ବିଧିର ଦୟା, ତେବେ କି ଚାହୁଁ ବିଧିର ଦୟା, ମତି ଛନ ହୋଇଲୁ। ତେଣୁ ଇଷ୍ଟଙ୍କ ଭରଣାର୍ଥେ ଶ୍ରଦ୍ଧା ଓ ନିଷ୍ଠାର ସହିତ ନିତ୍ୟ ଅନ୍ନ ଜଳ ଗ୍ରହଣ ପୂର୍ବରୁ ବିଧିମାଫିକ ଭୋଜ୍ୟ ବା ତଦନୁକଳ୍ପେ ଅର୍ଘ୍ୟ ଉତ୍ସର୍ଗ ବା ନିବେଦନ କରିବାକୁ ହେବ। ଆପ୍ରାଣତାର ସହିତ ଇଷ୍ଟବୃତ୍ତି କରି ଘରୁ ବାହାରକୁ ବାହାରିଲେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଅଜୟ ହୋଇ ଉଠେ। ଆପ୍ରାଣତାର ସହିତ ଇଷ୍ଟବୃତ୍ତି କରି ଘରୁ ବାହାରିଲେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଅଜୟ ହୋଇ ଉଠେ। ପୁଣି କହିଛନ୍ତି, ଏଇଟା ହେଲା ଇଷ୍ଟ ପ୍ରାଣତାର ମେରୁଦଣ୍ଡ ସ୍ୱରୂପ, ସ୍ପାଇନ୍ ସ୍ୱରୂପ, ମେରୁଦଣ୍ଡ ସ୍ୱରୂପ। ମୁଁ ଯେ କେତେ ଇଷ୍ଟପ୍ରାଣ ତାର ପରୀକ୍ଷା ଏଇ ନିଖୁଣ ଇଷ୍ଟବୃତ୍ତି ପରିପାଳନରେ। ବର୍ତ୍ତମାନ ଅସ୍ଥିର ଜୀବନଯାତ୍ରାରେ ମୃତ୍ୟୁ ଯେଉଁଠି ରାଜତ୍ୱ କରୁଛି, ବିରୋଧ ବିଶୃଙ୍ଖଳା ଯେଉଁ ସମାଜରେ ସମସ୍ୟା ବିଦ୍ୟମାନ, ଧର୍ମ ନାମରେ ଅସହ୍ୟ ସହିଷ୍ଣୁତା, କୁତ୍ସିତ ଆଚାର ଆଚରଣ ଓ ହିଂସା ଦ୍ୱେଷ ନିତ୍ୟ ସହଚର। ଧର୍ମ ନାମରେ ଅସହନଶୀଳତା ଏବଂ ହିଂସା ଦ୍ୱେଷ ନିତ୍ୟ ସହଚର ପ୍ରଭୃତି ପରିତୁଷ୍ଟି ହିଁ ଯେଉଁଠି ଜୀବନର ଅର୍ଥ ରୂପେ ଦଣ୍ଡାୟମାନ, ଏହି ପରିସ୍ଥିତିରେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯୁଗ ତାତ୍ତା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଜୀବନ ଦାନ କରିବାକୁ ଆସିଛନ୍ତି। ଏହି ତ୍ରୟୀବ୍ରତ ଭିତରେ ନିରାପତ୍ତାର ଆଶ୍ୱାସ, ବିଶ୍ୱାସ, ଭରସା ଦେଇଛନ୍ତି। ସେ ନିର୍ଭର ପ୍ରତିଶ୍ରୁତି ଦେଇ କହିଛନ୍ତି, ଯେତେ ହିଁ ଆସୁ ଆପଦ ବିପଦ, ଯେଭରି ହେଉ ପ୍ରାଣ, ଯେତେ ହିଁ ଆସୁ ଆପଦ ବିପଦ, ଯେପରି ହେଉ ପ୍ରାଣ, ଇଷ୍ଟଭୃତି ଆଣେ ହିଁ ଆଣେ ସବୁରି ପରିତ୍ରାଣ। ନିର୍ଭରଯୋଗ୍ୟ କଥା ଏବଂ ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେତେ ବିପଦ ଆସିଲେ ମଧ୍ୟ ସବୁରି ପରିତ୍ରାଣ କରିବେ। ପୂର୍ବରୁ ଆଲୋଚିତ ହୋଇଛି ଯେ ଯଜନ ଯାଜନ ଇଷ୍ଟବୃତ୍ତି ପରସ୍ପର ଅଚ୍ଛେଦ୍ୟ ଭାବେ ଜଡ଼ିତ ପରିପୂରକ। ଇଷ୍ଟବୃତ୍ତି ନିଖୁଣ ଭାବେ କରିବା ପାଇଁ ଯଜନ ଯାଜନ କରିବା ଅପରିହାର୍ଯ୍ୟ ଏବଂ ଯଜନ ଯାଜନ କରିବାକୁ ହେଲେ ଇଷ୍ଟବୃତ୍ତି ମଧ୍ୟ ଠିକ୍ ଠିକ୍ ଭାବେ କଣ୍ଟିଏ କଣ୍ଟିଏ କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷା ନେଲେ ଜାଣିଥା ମନେ ଇଷ୍ଟବୃତ୍ତି କରିବାକୁ ହୁଏ। ଇଷ୍ଟବୃତ୍ତି ବିହୀନ ଦୀକ୍ଷା କେବେ କ'ଣ ଚେତନ ରହେ? ଏହିସବୁ କରୁ କରୁ ଆମ ଭିତରେ ଓ ବାହାରେ ଇଷ୍ଟ ପ୍ରତିଷ୍ଠାର ବୃଦ୍ଧି ଆସେ ଏବଂ ଇଷ୍ଟାନୁରାଗ ସୃଷ୍ଟି ହୁଏ। ସୁତରାଂ ଯଜନ ଯାଜନ ଇଷ୍ଟହିତକୁ ଛାଡ଼ି ଆଉ ଯାହା ଯେତେ ଯେପରି କରୁନା କାହିଁକି, କେଉଁଥିରେ ଫଳପ୍ରଦ ଆତ୍ମରକ୍ଷା ତଥା ପରିବେଶ ରକ୍ଷାର ଉପାୟ ନାହିଁ। ବଜ୍ର ନିଘୋଷ କଣ୍ଠରେ ଘୋଷଣା କରିଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ହୋସ ନା ଯୋଗୀ ହୋସ ନା ଧ୍ୟାନୀ, ଗୋସାଇଁ ଗୋବିନ୍ଦ ଯାଇନା ହୋସ, ଯଜନ ଯାଜନ ଇଷ୍ଟ ଭୂତି ନା କରଲେ ତୁଇ কিছুই ନସ୍। ଯଜନ ଯାଜନ ଇଷ୍ଟ ଭୂତି ତିନୋଟି ଆୟୁଧ ନେଇ ଚାଲରେ ଚାଲ ଆର୍ଯ୍ୟ ପିଲା ଜୀବନ ପଥଟି ବାହି। ଯଜନ ଯାଜନ ଇଷ୍ଟଭୂତି ସହିତ ସ୍ୱସ୍ତୟିନୀ ଓ ସଦାଚାର ପାଳନ କରିଚାଲିଲେ ମନୁଷ୍ୟ ଜୀବନର ମହାନ ବିବର୍ତ୍ତନ ସାଧିତ ହୁଏ। କିନ୍ତୁ ମନେ ରଖିବାକୁ ହେବ ଯେ ଆମେ ଯେତେ ସଦାଚାର ଯୁକ୍ତ ହେଉନା କାହିଁକି, ନିତ୍ୟ ଯଜନ ଯାଜନ ଓ ଇଷ୍ଟଭୂତି ପରିପାଳନ ନ କଲେ ଜୀବନର ବିବର୍ତ୍ତନ ତଥା ଉଦ୍ବର୍ଦ୍ଧନ ଅସମ୍ଭବ। ଶ୍ରୀ ଶ୍ରୀ ଠାକୁର ପ୍ରତିଟି ବ୍ୟକ୍ତି ଓ ପରିବାର ଠାରୁ ଯେଉଁ ଆଶା ପୋଷଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ହେବାର ଦରକାର। ତାହା ସ୍ୱର୍ଣ୍ଣିମ ଆଭାରେ ଆଶାନ୍ୱିତ କରିତୋଳେ। ସେ କହିଛନ୍ତି, ମୁଁ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ଓ ସଦାଚାରର କଥା କହିଛି, ଶାଶ୍ୱତ କୁଳ ପ୍ରଥା ତଥା ଶାଶ୍ୱତ କୁଳ ପ୍ରଥା, ବିବାହ ବିଧି ଓ ଜନ୍ମଗତ ସଂସ୍କାର ସମ୍ମତ ଶିକ୍ଷା ଏବଂ ଜୀବିକା ସଙ୍ଗରେ ଏହି ଗୁଡ଼ିକ ଯଦି ବଂଶ ପରମ୍ପରାରେ ଅଭ୍ୟାସଗତ ହୁଏ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ମୁଖ୍ୟ କରି, ତେବେ ଭାରତ ଓ ଅନ୍ୟାନ୍ୟ ଦେଶରେ ଭବିଷ୍ୟତରେ ବହୁ ବ୍ରହ୍ମଜ୍ଞାନୀଙ୍କର ଆବିର୍ଭାବ ହେବା ଅସମ୍ଭବ ନୁହେଁ। ମୁଁ ଯାହା ଦେଇ ଯାଉଛି, ତାର ମୂଳ ଜିନିଷ ଗୁଡ଼ିକ କ୍ରମାଗତ ଶତ ଶତ ବର୍ଷ ଧରି ପ୍ରତ୍ୟେକଟି ପରିବାରରେ ନିଷ୍ଠାର ସହିତ ପାଳନ ହେଲେ ମଣିଷ ଦେବତାରେ ପରିଣତ ହେବେ। ମଣିଷ ଦେବତାରେ ପରିଣତ ହେବେ। ଅତଏବ ଯଜନ ଯାଜନ ଓ ଇଷ୍ଟଭୀତିକୁ ଅଭ୍ୟାସଗତ କରିବାକୁ ହେବ। ଅତଏବ ଯଜନ ଯାଜନ ଓ ଇଷ୍ଟଭୀତିକୁ ଅଭ୍ୟାସଗତ କରିବାକୁ ହେବ। କଥାରେ ଅଛି, "Habit is the second nature." ଅଭ୍ୟାସଗତ କରୁ କରୁ ଏହା ପ୍ରକୃତିରେ ପରିଣତ ହୋଇ ବଂଶ ପରମ୍ପରା କ୍ରମେ ସଞ୍ଚାରିତ ହୋଇ ଚାଲିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଗୁରୁ ଭାଇ ଓ ଭଉଣୀକୁ ଜୟ ଗୁରୁ।